ଦ୍ୱିତୀୟ ବିବାହ ରୋକିବାକୁ ଯାଇ ହରଡ଼ଘଣାରେ ନନ୍ଦପୁର ପୋଲିସ ଏବଂ ସାମ୍ବାଦିକ ଉପରେ ଆକ୍ରମଣ କରିବାକୁ ଲାଗିଲେ ପୁଅ ଘର ଲୋକେ। ପ୍ରେମ ବିବାହର ପ୍ରଲୋଭନ ଦେଖାଇ ସମ୍ପର୍କ ଓ ପ୍ରତାରଣା, ଥାନାରେ ମାମଲା, ଆପୋଷ ବୁଝାମଣା ପରେ ମନ୍ଦିରରେ ବିବାହ ପରେ ପୁଣି ପ୍ରତାରଣା ଓ ଆଜି ମଙ୍ଗଳବାର ଦିନ ସ୍ୱାମୀ ନିଜ ଗ୍ରାମ ପାଲିବାରେ ଦ୍ୱିତୀୟ ବିବାହ କରୁଥିବା ଦର୍ଶାଇ ଗତ 7 ମେ 2023ରେ ଜୟପୁର ମହିଳା ଥାନାରେ ଏତଲା ଦେଇଥିଲେ ଜୟପୁର ନୂଆପୁଟ ଗ୍ରାମର ଗୌରୀମଣି ଖରା ନାମକ ଜଣେ ମହିଳା। ଫଳତଃ ଜୟପୁର ମହିଳା ଥାନାରେ ମାମଲା ନମ୍ବର 57 8 ମେ 2023 ପ୍ରକାରେ ନନ୍ଦପୁର ଥାନା ଲମତାପୁଟ ବ୍ଲକ ଅନ୍ତର୍ଗତ ପାଲିବା ଗ୍ରାମର ଲକ୍ଷ୍ମଣ ପାଙ୍ଗି ପିତା ପୂର୍ଣ୍ଣଙ୍କ ବିରୁଦ୍ଧରେ ଦଫା 376 ଓ 417 ପ୍ରକାରେ ପଞ୍ଜୀକୃତ କରିଥିଲେ ଥାନାଧିକାରୀ ମମତା ପାଣିଗ୍ରାହୀ। ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ ମତେ ନନ୍ଦପୁର ଉପଖଣ୍ଡ ପୋଲିସର ସହାୟତା ନେଇ ପାଲିବାରେ ଚାଲିଥିବା ବାହାଘର ରୋକିବାକୁ ଯାଇଥିଲେ ପୋଲିସ ଦଳ। ଦଳରେ ଥିଲେ ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, ନନ୍ଦପୁର ଥାନାଧିକାରୀ ପ୍ରଫୁଲ୍ଲ ଲାକ୍ରା, ମହିଳା ଥାନାଧିକାରୀ ମମତା ପାଣିଗ୍ରାହୀ, ପାଡୁଆ ଥାନାଧିକାରୀ ସବ୍ୟସାଚୀ ଶତପଥୀ ଓ ପୋଲିସ ଦଳ। ପୋଲିସ ଦଳ ପଛେ ପଛେ ପାଲିବାରେ ପହଞ୍ଚି ଯାଇଥିଲେ ଏତଲାକାରୀ ଗୌରୀମଣି। ପାଲିବା ଗ୍ରାମ ବାହାଘର ପାଇଁ ଥିଲା ଉତ୍ସବ ମୁଖର ଭୋଜି ଭାତର ଆସର। ଉପସ୍ଥିତ ଥିଲେ ହଜାର ସଂଖ୍ୟାରେ ଅତିଥି, କିନ୍ତୁ ନଥିଲେ ବର ଲକ୍ଷ୍ମଣ ଓ କନିଆ। ଘଟଣାସ୍ଥଳରେ ଏତଲାକାରୀ ଗୌରୀମଣି ମାରିବି କି ମରିବି ଅବସ୍ଥାରେ। ବାଧ୍ୟ ହୋଇ ପୋଲିସ ଉତ୍ତେଜିତ ଗୌରୀମଣିଙ୍କୁ କାବୁ କରି ସାଙ୍ଗରେ ଆଣି ବରଙ୍କ ପରିବାର ଲୋକଙ୍କୁ ଲକ୍ଷ୍ମଣଙ୍କୁ ଖୋଜି ଆଣିବାକୁ କହି ଖାଲି ହାତରେ ଫେରିଛି। ପୋଲିସର ଦିନ ତମାମ ପରିଶ୍ରମ ବେକାର ଯାଇଛି। ବୈବାହିକ କାର୍ଯ୍ୟକ୍ରମରେ ଭୋଜି ଭାତର ଆୟୋଜନ ଥିବାରୁ ହଜାର ସଂଖ୍ୟାରେ ଲୋକଙ୍କ ଉପସ୍ଥିତି ପୋଲିସ ଏବଂ ସାମ୍ବାଦିକ ହରଡ଼ଘଣାରେ ପକାଇଥିବା ଦେଖଣାହାରୀ କହିଛନ୍ତି। ଅନ୍ୟପଟେ ଲକ୍ଷ୍ମଣଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ଜାଣି ମଧ୍ୟ ଏତଲାକାରୀ ଗୌରୀମଣିଙ୍କ ସମେତ ନୂତନ କନ୍ୟାଙ୍କ ପରିବାର ସେମାନଙ୍କ ଝିଅଙ୍କର ଭବିଷ୍ୟ କଣ ହେବ ବୋଲି ଆଶଙ୍କା କରିଛନ୍ତି। ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ମାମଲାଟି ସମ୍ବେଦନଶୀଳ, କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ, କିନ୍ତୁ ବୁଝି ବିଚାରି ଗ୍ରହଣ କରାଯିବ ବୋଲି କହିଛନ୍ତି। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।